ସର୍ବପ୍ରଥମେ ଥିଲା ଯେ କି ଆମ ଏ ଗାଁରେ ପୁରୁଷମାନେ ମଦ ପିଉଛନ୍ତି, ଆଉ ଟିକେ ତାକୁ କିପରି ଭାବରେ ଆମକୁ ତା ଦେହରୁ ରକ୍ଷା କରନ୍ତୁ। ସେମାନେ ମଦ ପିଇକି ଆସି ଆମ ଘରେ ପିଲା ଛୁଆଙ୍କୁ ବାଡ଼ଉଛନ୍ତି, ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି, କାମକୁ ଯାଉନି। ଆମେ ସ୍ତ୍ରୀ ଲୋକମାନେ କାମ କରିକି ଆଣୁଛୁ, ଆଉ ପୁରୁଷ ଲୋକମାନେ ମଦ ପିଉଛନ୍ତି।
ଯିଏ ବି ଯାହା କରୁଛନ୍ତି ତାଙ୍କ ସ୍ୱାମୀକି ବାଡ଼ିଆ ପିଟା କରୁଛନ୍ତି।
ନିହାତି ଭାବରେ ମୁଁ ସରକାରକୁ ଗୋଟେ ଅନୁରୋଧ କରିବି, ମୋର ଯଦି ଛୋଟିଆ ସ୍ୱରଟା ଯାଇ ସରକାରଙ୍କ ପାଖରେ ପହଞ୍ଚି ପାରୁଥିବ, କିପରି ଭାବରେ ମଦ ପିଇ ଘର ନ ଉଜୁଡ଼ୁ, ଲୋକମାନେ କିପରି ମଦ ପିଇକି ତାଙ୍କର ନିଜର ଅଳ୍ପ ବୟସରେ ମୃତ୍ୟୁବରଣ ନ କରନ୍ତୁ, ତାଙ୍କ ଫ୍ୟାମିଲି ନଷ୍ଟ ନ ହେଉ, ତାଙ୍କ ପିଲା ଛୁଆ ଅନାଥ ନ ହୁଅନ୍ତୁ, ସେହିପରି ଭାବରେ ମୁଁ ସରକାରଙ୍କ ପ୍ରାର୍ଥନା କରିବି କିପରି ଏଇ ଜିନିଷଟାକୁ ଟିକେ ରଖାହେଲେ ଭଲ ହେବ।
ସମସ୍ତେ ସମସ୍ତେ ସମସ୍ତେ।
ଆପଣ ସୋସିଆଲ ଆମେ ପ୍ରେମାନନ୍ଦ ମହାରାଜଙ୍କ କଥା ଆପଣ ଟିକେ ମାନୁଛନ୍ତି?
ନାଇଁ, ସେମିତି ସମସ୍ତଙ୍କ ଭାବରେ ରହିବା ଦରକାର, ଗୋଟେ ସେବା ରହିବା ମନ ରହିବା ଦରକାର। ମୋର ନୁହେଁ, ଆପଣମାନଙ୍କର ସମସ୍ତଙ୍କର। ଆମେ ଯେତିକି ଖାଉଛେ ତାରୁ କିଛି ସଞ୍ଚୟ କରିକି ଯଦି ଆମେ ଯେଉଁମାନେ ପାଉନାହାନ୍ତି ତାଙ୍କ ପାଖରେ ପହଞ୍ଚାଇ ପାରିବା, ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ଆଉ ମୁଁ ଯେତିକି ଇନକମ୍ କରେ ତା ଦେହରୁ 0.5% ହେଉନା କାହିଁ, ଯେତିକି ପାରେ ମୁଁ ସେବା ଦାଦାରେ ମୁଁ କରିଆସିଛି। ଆଜି ନୁହଁ, ଛୋଟବେଳୁ କରିଆସିଛି। ନିହାତି ଭାବରେ କାହିଁକି ଲୋକମାନଙ୍କ ପାଖରେ ଫିଲ୍ମ ପହଞ୍ଚି ପାରୁନି, ଆମେ ବି ତା ପାଇଁ କିଛି ଚେଷ୍ଟା କରୁଛୁ। ଆମେ କେମିତି ଯାଇକି ଗାଁ ଗାଁରେ ଆମେ ଫିଲ୍ମ ଦେଖାଇ ପାରିବୁ ଲୋକମାନଙ୍କୁ, ତା ପାଇଁ ମଧ୍ୟ ବନ୍ଦୋବସ୍ତ ରଖାଯାଇଛି। ଫିଲ୍ମ ରିଲିଜ୍ ହେଲା ପରେ ପ୍ରତି ଗାଁରେ ଆମ ଫିଲ୍ମ ଯାଇ ପହଞ୍ଚିବ, ଆଉ ଫିଲ୍ମ ମାନେ ଦେଖିବେ ଆଉ ମନୋରଞ୍ଜନ କରିବେ।
ଆମେ ଦେଖୁଥିଲୁ ସିନେମା ହିରୋ ଯେଉଁମାନେ ଅଛନ୍ତି ଏଇଟା ମଦର ପ୍ରମୋସନ କରନ୍ତି, କିନ୍ତୁ ଆପଣ ଆଜି ମଦକୁ ବ୍ୟାନ୍ କରିବାକୁ ଚାହୁଁଛନ୍ତି, ସରକାରକୁ ଗୋଟେ ଅପିଲ କରୁଥିଲେ ଆମେ ଦେଖୁଥିଲୁ।
ନିହାତି ଭାବରେ ମୁଁ ସରକାରକୁ ଗୋଟେ ଅନୁରୋଧ କରିବି, ମୋର ଯଦି ଛୋଟିଆ ସ୍ୱରଟା ଯାଇ ସରକାରଙ୍କ ପାଖରେ ପହଞ୍ଚି ପାରୁଥିବ, କିପରି ଭାବରେ ମଦ ପିଇ ଘର ନ ଉଜୁଡ଼ୁ, ଲୋକମାନେ କିପରି ମଦ ପିଇକି ତାଙ୍କର ନିଜର ଅଳ୍ପ ବୟସରେ ମୃତ୍ୟୁବରଣ ନ କରନ୍ତୁ, ତାଙ୍କ ଫ୍ୟାମିଲି ନଷ୍ଟ ନ ହେଉ, ତାଙ୍କ ପିଲା ଛୁଆ ଅନାଥ ନ ହୁଅନ୍ତୁ, ସେହିପରି ଭାବରେ ମୁଁ ସରକାରଙ୍କ ପ୍ରାର୍ଥନା କରିବି କିପରି ଏଇ ଜିନିଷଟାକୁ ଟିକେ ରଖାହେଲେ ଭଲ ହେବ।
ଏଇ ଯେଉଁ ଛୋଟ ଛୋଟ ପିଲାଙ୍କର ଅଛନ୍ତି, ଲୋକଙ୍କର ଆଶୀର୍ବାଦ ଆଜି ଆମେ ଦେଖିଲୁ, ଆପଣଙ୍କୁ ହୁଳହୁଳି ପକେଇ ଗୋଟେ ନିଆରା ଭାବରେ ଆପଣ ଫିଲ୍ମକି ଆଶୀର୍ବାଦ ଦେଲେ ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ।
କର୍ମ ଗୋଟେ ଜିନିଷ ଥାଏ, ଯଦି ଆମେ ଭଲ କର୍ମ କରିବା ନିହାତି ଭାବରେ ଆମେ ଆଗକୁ ଯିବା, ଆଉ ତାଙ୍କ ଭଗବାନଙ୍କର ଆଶୀର୍ବାଦ ରହିବ, ପବ୍ଲିକଙ୍କର ଆଶୀର୍ବାଦ ରହିବ। ଆଉ ସେଇଟା ଗୋଟେ ପର୍ଯ୍ୟାୟ ରହିଥିଲା, ଯେହେତୁ ଏଇ ଗୋଟେ ପର୍ଯ୍ୟାୟ ଆଜି ଆମର।
ଆଚ୍ଛା, ଆମେ ଯଦି କହିବା ଆପଣ, ଆମେ ଯଦି କହିବା ଫିଲ୍ମ ପାଇଁ ଆପଣ ପ୍ରମୋସନ କରୁନାହାନ୍ତି କି ନା ସବୁଦିନ ପାଇଁ ଆପଣ ଏମିତି ସୋସିଆଲ କାମ କରିବେ?
ନାଇଁ, ମୁଁ ସଦାବେଳେ କରି ଆସିଛି। ପ୍ରତିବର୍ଷ ମୁଁ ଶୀତଦିନେ କମଳ ବାଣ୍ଟେ, ଯାହାର ଯେତେବେଳେ କୌଣସି ଅସୁବିଧା ହୁଏ ମୋ ସକ୍ଷମ ମୁଖରେ ମୁଁ ଯାଇ ଛିଡ଼ା ହୁଏ।
ଦେଖିବୁ କ'ଣ କହିବେ ଲାଡ଼ୋ ମୁଭିକୁ ନେଇ ପ୍ରଥମତଃ?
ସର୍ବପ୍ରଥମେ ଓଡ଼ିଶାବାସୀକୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ଲାଡ଼ୋ ମୁଭି ଆମର ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ଆଉ ଆପଣମାନେ ଆମ ସହିତ ଜଡ଼ିତ ରହିଛନ୍ତି ଆଉ ପ୍ରତ୍ୟେକ କଥା ଓଡ଼ିଶା ବାସୀମାନଙ୍କୁ ପହଞ୍ଚୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ।
ଆଜ୍ଞା, ଆମେ ଦେଖିଥିଲୁ ଟିଜର, ପୁରା କୋଉଠି ନା କୋଉଠି ଲାଗିଲା ପୁଷ୍ପା 2 ମୁଭି ଭଳିଆ ଗୋଟେ ହେଇଛି। ପୁଷ୍ପା ଭଳି ଆପଣ ସେମିତି ଗେଟଅପ୍ରେ ଗୋଟେ ସାମାଜିକ ବାର୍ତ୍ତା ଦେଉଛନ୍ତି, ଆପଣ ପରିବେଶ ପାଇଁ ଲଢ଼େଇ କରୁଛନ୍ତି, ଗୋଟେ ପରିବେଶ କେମିତି ବଞ୍ଚାଅ, ବୃକ୍ଷରୋପଣ ପାଇଁ। କୋଉଠି ନା କୋଉଠି ଆମେ ପୁଷ୍ପା 2 ଆଉଥରେ ଦେଖିବୁ କି?
ନାଇଁ, ପୁଷ୍ପା 2 ଆଉଥରେ ଦେଖିବେନି, ଆପଣ ଲାଡ଼ୋ ହିଁ ଦେଖିବେ, ଯେଉଁଟାକି ଆମର ଓଡ଼ିଶାର ଭଲ ଗୋଟେ ଷ୍ଟୋରି, ଯେଉଁଟାକି ଆପଣ ଲାଗୁଛି ଯେହେତୁ ସେହିପରି ଭାବରେ ଗୋଟେ ଜଙ୍ଗଲୀ ଗେଟଅପ୍ ରହିଛି। କାହିଁକିନା ପୁଷ୍ପା 2 ମଧ୍ୟ ସେ ଗୋଟେ ଜଙ୍ଗଲୀ ଗେଟଅପ୍, ଏ ବି ଲାଇକ୍ ସେ ବି ଜଙ୍ଗଲୀ ଗେଟଅପ୍, ସେଇଥିପାଇଁ ଆପଣମାନେ ସବୁ ପୁଷ୍ପା 2 କହୁଛନ୍ତି। କିନ୍ତୁ ପୁଷ୍ପା 2 ସହିତ ଲାଡ଼ୋର କୌଣସି ଲେନଦେନ ନାହିଁ। ଲାଡ଼ୋ ହେଉଛି ପିଓର ଓଡ଼ିଶା କଣ୍ଟେଣ୍ଟ ଷ୍ଟୋରି, ଯେଉଁଟାକି ଆପଣମାନେ ଦେଖିଛନ୍ତି ଟିଜର, ଆଉ ସେଇଥିପାଇଁ ଆପଣ ଆଲୋଚନା କରୁଛନ୍ତି। ଆଉ ବହୁତ ଜଲ୍ଦି ସେ ଆମେ ରିଲିଜ୍ କରିବା ପାଇଁ ଯାଉଛୁ ଲାଡ଼ୋ, ଏ ଜାନୁଆରୀ କିମ୍ବା ଫେବୃଆରୀ ଆମେ ପ୍ଲାନ୍ କରୁଛୁ କରିବା ପାଇଁ।
ଓକେ ଭାଇ, ଆମେ ଅନେକ ଫିଲ୍ମ ଦେଖିଛୁ, କିନ୍ତୁ ଆପଣଙ୍କ ଭଳି ଯେଉଁ ସାମାଜିକ ବାର୍ତ୍ତା କୌଣସି ଫିଲ୍ମରେ ଆମେ ଦେଖିନୁ। ଆପଣ ପରିବେଶ ପାଇଁ ବାର୍ତ୍ତା କରିଥିଲେ, ଗଞ୍ଜାମ, ଗଜପତି ଅନେକ ଏରିଆକୁ ଯାଇଛନ୍ତି, କେଉଁଠି କମଳ ବଣ୍ଟନ କରିବା କଥା, କେଉଁଠି ମୃତ୍ତିକାକୁ ସଂରକ୍ଷଣ କରିବା କଥା, କେଉଁଠି ନିଶା ନିବାରଣ କରିବା କଥା, କେଉଁଠି ମଦ ଉଠାଇବା ପାଇଁ, ଉଚ୍ଛେଦ କରିବା ପାଇଁ, ଏମିତି ଅନେକ କଥା ଆପଣ କହୁଛନ୍ତି। ଆଜି ମଧ୍ୟ ଆପଣ ନିମାପଡ଼ା ବ୍ଲକର ବାଣପୁର ଗାଁରେ କମଳ ବଣ୍ଟନ କରି ଏଠୁ କେମିତି ସବୁଦିନ ପାଇଁ ମଦ ଦୂରୀକରଣ ହେବ ବା ଇରାଡିକେସନ୍ ହେବ, ସେଥିପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ପାଇଁ?
ନିହାତି ଭାବରେ ମଦ ଗୋଟେ ଏମିତି ଜିନିଷ ଯେଉଁଟାକି କିଛି ଲୋକଙ୍କର ପରିବାର ନଷ୍ଟ ହେଉଛି। ଯେଉଁମାନଙ୍କର ଆର୍ଥିକ ଅଭାବ ଅଛି, ସେମାନେ ମଦ ପିଇକି ତାଙ୍କ ଘରେ ମାନେ ରୋଜଗାର ପନ୍ଥାକୁ ରକ୍ଷା କରୁଛନ୍ତି, ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ମଦ ପିଇକି ପିଟାପିଟି କରୁଛନ୍ତି, ଯେଉଁଟାକି ତାଙ୍କର ଆର୍ଥିକ ଅଭାବ ଦିନକୁ ଦିନ ନଷ୍ଟ ହେବାକୁ ଯାଉଛି, ଯାହାଟାକି ସେଇଟା ପରିବେଶ ଭାବରେ ନିହାତି ଭାବରେ ପ୍ରଭାବ ପକାଉଛି। ତାଙ୍କ ଦ୍ୱାରା ଯେଉଁ ତାଙ୍କ ଛୋଟ ଛୁଆ, ତାଙ୍କ ପିଲା ପାଠ ପଢ଼ିବାକୁ ଯାଉନାହାନ୍ତି, ଯେହେତୁ ତାଙ୍କ ବାପା ମଦ ପିଉଛି। ଯେଉଁଟାକି ସେ ଏଠିକାର ଯେଉଁ ମୁଁ ଆସିଥିଲି, ତାଙ୍କର ସର୍ବପ୍ରଥମେ ଥିଲା ଯେ କି ଆମ ଏ ଗାଁରେ କିଛି ଲୋକ ମଦ, ଆମର ପୁରୁଷମାନେ ମଦ ପିଉଛନ୍ତି, ଆଉ ଟିକେ ତାକୁ କିପରି ଭାବରେ ଆମକୁ ତା ଦେହରୁ ରକ୍ଷା କରନ୍ତୁ। ସେମାନେ ମଦ ପିଇକି ଆସି ଆମ ଘରେ ପିଲା ଛୁଆଙ୍କୁ ବାଡ଼ଉଛନ୍ତି, ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି, କାମକୁ ଯାଉନି। ଆମେ ସ୍ତ୍ରୀ ଲୋକମାନେ କାମ କରିକି ଆଣୁଛୁ, ଆଉ ପୁରୁଷ ଲୋକମାନେ ମଦ ପିଉଛନ୍ତି। ମୁଁ ସରକାରକୁ ଏତିକି ଅନୁରୋଧ କରିବି, ଏଇ ଯେଉଁ ବାଣପୁର ଗାଁ ଆମେ ଆସିଥିଲୁ ଆଜି, ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ କମଳ ବଣ୍ଟନ କରୁଛୁ ଶୀତ ଦିନ।
ମିଶ୍ର, ସେବା ପ୍ରତିନିଧିର ମୁଖ୍ୟ ସଂଗଠକ।
କ'ଣ କହିବେ, ଆପଣଙ୍କର ଏଠି କମ୍ବଳ ବଣ୍ଟନ ଚାଲିଛି?
କମଳ ବଣ୍ଟନ ଆଜିକାଲି ନୁହଁ, ଶୁଭମ ବାବୁ ପ୍ରାୟ ଲାଡ଼ୋ ଫିଲ୍ମରେ ପାଠ କଲେ, ସେ ସମସ୍ତଙ୍କୁ ଏତେ ଆଟ୍ରାକ୍ସନ୍ କରିଛନ୍ତି ଯେ ସମସ୍ତେ ବାଉଳା ହେଉଛନ୍ତି, ଆମେ ସେ ଫିଲ୍ମ ଆଉ ଥରେ ଦେଖିବୁ, ଆଉ ଥରେ ଦେଖିବୁ, କେମିତି ହେବ ତାକୁ ଦେଖିବୁ। ଚାରିଆଡ଼େ ଚହଳ ସୃଷ୍ଟି କରିବାରେ ଇଏ କରିଛନ୍ତି। ଆଉ ତାଙ୍କର ଯେଉଁ ଆକ୍ଟିଂ ଆଉ ତାଙ୍କର ଯେଉଁ କଥାବାର୍ତ୍ତା, ଚାଲିଚଳନ ସମସ୍ତଙ୍କୁ ବିମୋହିତ କରୁଛି। ତେଣୁ ଆମେ ସେଇ ଫିଲ୍ମ ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରୁଛୁ। ତା ସହିତ ପରିବେଶ ଆପଣ ଯଦି ଦେଖିବେ, ପରିବେଶ ସକାଶେ ଏ ଦୟା ନଈ ହେଉ କି ଯେଉଁ କୌଣସି ହେଉ, ଡଙ୍ଗା କାଢ଼ିବାରେ ନିଜେ କାଦୁଅରେ ପଙ୍କରେ ପଶି ନିଜେ କାଢ଼ିବା ସହିତ ପ୍ରାୟ 1500 2000 ଲୋକମାନଙ୍କୁ ଲଗେଇକିରି ସେ କ'ଣ କଲେ, ଡଙ୍ଗା କାଢ଼ିବାରେ ଲାଗି ପଡ଼ିଲେ। ଖାଲି ଡଙ୍ଗା ନୁହଁ, ତାପରେ ବର୍ଷା ଦିନ ଆଜ୍ଞା ଗଛ ଆପଣ ଦେଖିବେ। ଆଉ ଏ ଯେଉଁ କ'ଣ ନା ଗଜପତି ଜିଲ୍ଲାରେ ସେ ନିଜେ ଗଲେ ଗଜପତି, ଗଜପତିରେ ସେଠି କ'ଣ କଲେ ନା ସବୁ ଅଳିଆ ପଲିଆ ପରିଷ୍କାର କରିନାହାନ୍ତି। ଗଜପତି ଗୋଟେ ଖସଡ଼ା ବୋଲି ଗୋଟେ ଜଳପ୍ରପାତ ଅଛି, ସେ ଖସଡ଼ା ଗଲେ, ଆମକୁ 50 ଜଣଙ୍କୁ ନେଇକିରି ଗଲେ ସାଙ୍ଗରେ ସାଙ୍ଗରେ ନେଇକିରି ସେ ଖସଡ଼ାକୁ ସଫା କଲେ, ସବୁ ମାନେ ପରିବେଶ ସକାଶେ। ଆଉ ସେଠି ବି ଗଛ ଲଗେଇଲେ।
ଆଜି ଏଇଟା ଆମେ ସବୁ ବର୍ଷ କରି ଆସୁଛୁ ସାର୍, ଆଉ ଏଇ ବର୍ଷ ମଧ୍ୟ କଲୁ। ସେଥିପାଇଁ ତ ସବୁ ବର୍ଷ ଖୁସି ଲାଗେ। ଏଇ ବର୍ଷ ବି ଆମେ କମ୍ବଳ ସହିତ ମଧ୍ୟ ଭାବିଥିଲୁ କିଛି ଅଟା ମଧ୍ୟ ଲୋକଙ୍କୁ ଦେବାକୁ, ଆଉ ସେଇଟା ମଧ୍ୟ ନେକ୍ସଟ ଫେଜ୍ରେ ଆମେ କରୁଛୁ, କରିବାକୁ ଯାଉଛୁ। ତେଣୁ ଆମର ଗୋଟିଏ ମାତ୍ର ଇଚ୍ଛା ଅଛି କ'ଣ ଯେ ଲୋକଙ୍କ ମନ ଯେମିତି କଷ୍ଟ ନ ହେଉ, ଲୋକଙ୍କୁ ଆମେ ଠିକ୍ ଜାଗାରେ ପହଞ୍ଚିକି ସେ ଠିକ୍ ସମୟରେ ଦେବା ଦରକାର। ବର୍ତ୍ତମାନ ଶୀତ ଯେଉଁଭଳିଆ ହେଇଛି, ଆମେ ତାକୁ ସେଇଟାକୁ ଆଖିରେ ଲକ୍ଷ୍ୟ ରଖିକି ଆମେ ଆସିକିରି କମଳ ବଣ୍ଟନ ଆଜି କରୁଛୁ, ଆଉ ଆମ ଆତ୍ମାକୁ ଭାରି ଖୁସି ଲାଗୁଛି।
ଆଚ୍ଛା, ଆମେ ଦେଖିଲୁ ଗୋଟେ ହିରୋ, ଗୋଟେ ଇଏ ଅଲଗା ଟାଇପ୍ ହିରୋ, ମାନେ ହିରୋ ମାନେ ମଦକୁ ପ୍ରମୋସନ କରନ୍ତି, ଇଏ ମଦକୁ ପୁରା ଇଏ କଲେ, କହୁଛନ୍ତି ମଦ ବ୍ୟାନ୍ ହେବା ଦରକାର, କ'ଣ କହିବାକୁ ନେଇ?
ଆଜ୍ଞା, ଏଠି ଯେତେବେଳେ ଆମେ ଆସି ପହଞ୍ଚିଲୁ, ସମସ୍ତଙ୍କ ମୁହଁରେ ଗୋଟିଏ ଥିଲା ଚିନ୍ତା ଯେ ଆମେ ପୁରୁଷ ଲୋକମାନେ ଏଠି କାମ କରୁନାହାନ୍ତି, ମଦ ପିଉଛନ୍ତି, ସ୍ତ୍ରୀ ଲୋକମାନେ ଯାଇକି ଘର ଚଳାଉଛନ୍ତି। ସେ ଜିନିଷଟା କାହିଁକି ଭଲ ଲାଗିଲାନି। ତେଣୁ ସେମାନଙ୍କର ଗୋଟିଏ ଅନୁରୋଧ ଥିଲା ଶୁଭମ ବାବୁଙ୍କୁ ଯେ ଆପଣ ମଦ ଜିନିଷଟାକୁ ଏଇଠୁ କେମିତି ବାହାର କରନ୍ତୁ, ଆଉ ଆମ ସ୍ୱାମୀମାନେ କାମକୁ ଯାଆନ୍ତୁ, ହେଲେ ଆମେ ପିଲା ଛୁଆଙ୍କୁ ସମୟ ଦେଇପାରିବୁ ଏବଂ ତାଙ୍କୁ ପାଠ ପଢ଼ାଇ ପାରିବୁ ବା ସ୍କୁଲ ପଠାଇ ପାରିବୁ ବା ବିଭିନ୍ନ ପ୍ରକାର ଘରର ଅନ୍ୟାନ୍ୟ କାମ କରିପାରିବୁ।
ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ସୁନ୍ଦର ମୁଭି ଅନେକ ସମୟରେ ଅନେକ ସାମାଜିକ ବାର୍ତ୍ତା ଦିଏ, ତାହାର ଆଜି ଗୋଟେ ଜୀବନ୍ତ ଜଳନ୍ତ ଉଦାହରଣ ଆମେ ଦେଖୁଛୁ। ଆଜି ମଧ୍ୟ ଶୁଭମ ଭାଇ ଆସି ବଣ୍ଟନ କରୁଛନ୍ତି।
ଆଜ୍ଞା।
ଟିଜରଟା କ'ଣ କହିବେ ଏବଂ ଲାଡ଼ ମୁଭିର ମୁଖ୍ୟ ବିଶେଷତ୍ୱ କ'ଣ କହିବେ, ଯେହେତୁ ଆପଣ ଲାଡ଼ ମୁଭିର ଗୋଟେ ମୁଖ୍ୟ ଚରିତ୍ର ଅଛନ୍ତି?
ଆଜ୍ଞା, ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଓଡ଼ିଶାବାସୀକୁ ଭଲରେ ରଖନ୍ତୁ। ଆଉ ପ୍ରଥମତଃ ମୁଁ ଆଗେ ଆରମ୍ଭ କରିବାକୁ ଚାହୁଁଛି, ଆଜି ଆମେ ଯେଉଁଥିପାଇଁ ଆସିଛୁ ଏଠି, ଆଜି ଆମେ କିଛି କମଳ ବାଣ୍ଟିବାକୁ ଆସିଛୁ। ଆଉ ଲୋକମାନେ ଯେଉଁମାନେ ଏଇ ଯେଉଁ ଶୀତରେ ଥରବର ହେଉଛନ୍ତି, ତାଙ୍କୁ ଆମର ଫିଲ୍ମର ହିରୋ ଲାଡ଼ୋ ମିଷ୍ଟର ଶୁଭମ ବାବୁ ଆଜି ସମସ୍ତଙ୍କୁ କମଳ ଦାନ କରିଛନ୍ତି। ଆଉ ଏଇଟା ତ ତାଙ୍କର ସବୁ ବର୍ଷ କରନ୍ତି, ଆଉ ଏଇ ବର୍ଷ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆଉ ଶୁଭମ ବାବୁଙ୍କୁ ମୋର ଅତୀତ ଅଶେଷ ଅଶେଷ ଧନ୍ୟବାଦ।
ଶୁଭମଙ୍କ କଥା ପାଇ ସେମାନଙ୍କ ଆଖିରେ
ଗ୍ରାମ ଭାଣପୁର। ମୁଁ ଏଠି ପ୍ରାୟ 60 ଘର ଆମେ ବାସ କରୁଛୁ, କିନ୍ତୁ ପ୍ରତ୍ୟେକଟି ମହିଳାମାନେ ସମସ୍ତେ ଘରେ ବସୁଛନ୍ତି, କିଛି କାମ ନାହିଁ।
ଆଜି ଆମେ ଟିକେ ପଚାରିବା, ଅନେକ ହିରୋ ସେ ଦେଖିଥିବେ, ଅନେକ 30 ବର୍ଷ ଅନେକ ହିରୋ ଦେଖିଥିବେ, କିନ୍ତୁ କୌଣସି ହିରୋ ଡାଇରେକ୍ଟଲି ୟାଙ୍କ ପାଖକୁ ଆସିନାହାନ୍ତି, କେବେ ଡାଇରେକ୍ଟଲି ଗୋଟେ ଗାମୁଛା ଖଣ୍ଡେ ବି ଦେଇନାହାନ୍ତି।
ସ୍ୱାମୀମାନେ ସବୁ ମଦ ପିଉଛନ୍ତି, ଯାହା ରୋଜଗାର କରୁଛନ୍ତି କିଛି ସଞ୍ଚି ପାରୁନାହାନ୍ତି। ଯାହା ବଳିଲା ତାକୁ ପିଲାମାନେ ତାଙ୍କ ପାଠପଢ଼ାରେ ବି ଉପଯୁକ୍ତ ଟାଇମ୍ କାମରେ ଲଗେଇ ପାରୁନାହାନ୍ତି।
କେହି ନାହିଁ ଯାହାର ଆଜି ଆମେ ସେଇ ମାଉସୀଙ୍କ ପଚାରି ବୁଝିବା କେତେ
ତେଣୁ ମୁଁ ଏତିକି କହିବି, ଅନୁରୋଧ କରିବି ସରକାରଙ୍କୁ, ଆପଣମାନେ ଟିକେ ଦାବି କରନ୍ତୁ, ଆମ ପାଇଁ କିଛି କାମ ହିଁ ଯୋଗାଡ଼ କରିବେ।
ତାଙ୍କୁ କହିଲେ ଶୁଭମ ବାବୁ ଯିଏ ଅଛନ୍ତି, ଯିଏ ଆଇଥିଲେ, ତାଙ୍କୁ କ'ଣ କହିଲେ?
ଆଜ୍ଞା ଆଜ୍ଞା, ତାଙ୍କୁ କୁହାଯାଇଛି।
ମା, ଇଏ ଯୋଉ ଆସିଛନ୍ତି କିଏ ଜାଣିଛନ୍ତି?
ନା ନା, ନା ନା।
ଚିହ୍ନି ନାହାନ୍ତି? କେବେ ଦେଖିନାହାନ୍ତି? କିନ୍ତୁ ସିଏ ଆସିଲେ, କ'ଣ ଲାଗିଲା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଏମିତି କିଏ ଗାଁକୁ ଆସିକି କମ୍ବଳ ବାଣ୍ଟିବା କି ଦବା ଦୁଃଖ ସୁଖରେ ସାଥି?
ନା, ଆଉ ଥରେ ବି ଏଇ ଆସିଥିଲେ ଏ ବର୍ଷକ ପୂର୍ବରୁ, ଏମିତି ଆସିକି ଆମକୁ କମ୍ବଳ ଦେଇଥିଲେ। ହେଲେ ଏମିତି ଏତେ ସିଷ୍ଟମ୍ ହେଇନଥିଲା, ଖାଲି ଜଣ ଜଣକୁ ଡାକିକି ଦେଇଥିଲେ।
କିନ୍ତୁ ଯଦି କହିବ ସିଏ ସେବା କରନ୍ତି ଆପଣଙ୍କର, କମ୍ବଳ ଦେଇକି ଯାଆନ୍ତି।
ଆଜ୍ଞା।
ଆଚ୍ଛା ମା, ସିଏ ଜାଣିଛନ୍ତି ସିଏ ଗୋଟେ ଫିଲ୍ମ କରୁଛନ୍ତି ଲାଡୋ?
ମୁଁ ଜାଣିନୁ ତ, ଆଜି ଆମେ ଶୁଣିଲୁ, ଶୁଭମ୍ ସାର୍ କହୁଛନ୍ତି, ଆମେ ଶୁଣୁଛୁ। ଆଉ
ଆଚ୍ଛା, ଆପଣଙ୍କର ଏଇ ପାଖରେ ପ୍ରେକ୍ଷାଳୟ କୋଉଠି ଅଛି, ହଲ୍ ଅଛି, ସିନେମା ହଲ୍?
ପିପିଲି ଥିଲା ଯେ ଏବେ ଆଉ ଚାଲୁନି ସେ ହଲ୍ ସବୁ, ଯାଇ ଭୁବନେଶ୍ୱର ଆଉ।
ଆଚ୍ଛା,
ଆଉ ମଦ ଦୋକାନ ବନ୍ଦ କରି ହଲ୍ ଗୋଟେ ଗୋଟେ କଲେ ଭଲ ହୁଅନ୍ତା।
ଆଜ୍ଞା, ଆମେ ଆହୁରି ଖୁସି ହୁଅନ୍ତୁ।
କଣ ସେଇଟା କହିଦେଲେ ଟିକେ।
ଫିଲ୍ମ ଦେଖିପାରନ୍ତେ। ସେ କହିଲେ ଟିକେ ସରକାର କ'ଣ କହିବେ, ମଦ ଦୋକାନ ବନ୍ଦ କରି ହଲ୍ ଖୋଲନ୍ତୁ କୁହନ୍ତୁ।
ହଁ, ମଦ ଦୋକାନ ସରକାର ବନ୍ଦ, ସରକାର, ମୁଁ ସରକାରଙ୍କୁ ଅନୁରୋଧ କରିବି ମଦ ଦୋକାନ ବନ୍ଦ କରାଯାଉ ଏବଂ ଫିଲ୍ମ ହଲ୍ କରାଯାଉ ଏବଂ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି ତାଙ୍କ ପାଇଁ ନିଶ୍ଚିନ୍ତ କିଛି କାମ ଯୋଗାନ୍ତୁ।
ଆଉ ସେ କୁହନ୍ତୁ।
ଏବଂ ଯେଉଁ ଆମେ ସବୁ ହରିଜନ ମହିଳାମାନେ ସବୁ ଅଛୁ, ଘରେ ଅଛୁ, କିଛି ନାହିଁ କାମ, ଘରେ ବସୁଛୁ, ସେମାନଙ୍କ ପାଇଁ ନିହାତି କାମ ହିଁ ଯୋଗାନ୍ତୁ। ସେମାନେ କେମିତି ସ୍ୱାବଲମ୍ବୀ ହେଇକି ତାଙ୍କ ପିଲାମାନଙ୍କୁ କେମିତି ଉପରକୁ ଉଠାନ୍ତୁ, ପାଠଶାଠ ପଢ଼େଇ ସେମାନେ କେମିତି ଚାକିରି ବାକିରି କରି ଭଲରେ ରୁହନ୍ତୁ ବୋଲି ମୋର ଆଶା।
ଆଚ୍ଛା, ମୋହନ ମାଝୀ କ'ଣ କହିବେ? ମଦ ଦୋକାନ ଆହୁରି ଅଧିକା ଖୋଲୁଛି ବର୍ତ୍ତମାନ,
ତାଙ୍କୁ ବନ୍ଦ କରିବା ଆମ କାମ, ଆମେ ବିରୋଧ କରିବୁ, ଆମେ ରାଲି କରିବୁ ଦରକାର।
କେମିତି ବିରୋଧ କରିବେ?
ଆମେ ସବୁ ଏକତ୍ରିତ ହେଇକି ଯେତେ ମହିଳା ଅଛୁ ସମସ୍ତେ ଯିବୁ, ରାଲି କରିବୁ।
ଆଚ୍ଛା, ସରକାରଙ୍କୁ ବିରୋଧ କରିବା ଆଗରୁ ଆଗେ ଆଗେ ନିଜ ନିଜ ସ୍ୱାମୀ କି ନିଜ ନିଜ ପୁଅକୁ ଆଗେ ମନା କରିବା ଦରକାର। ମନା କଲେ ଭଲ ହୁଅନ୍ତାନି?
ଆଜ୍ଞା ହଁ, ଭଲ ହୁଅନ୍ତା।
ଆଗେ ସେ କ'ଣ ତଥାପି ଶୁଣୁନାହାନ୍ତି?
ମନା ବି କରୁଛୁ। ନା, ଶୁଣୁନାହାନ୍ତି। ସେ କେତେବେଳେ ଲୁଚିକି ଯାଇ ସବୁ ପିଇ ଦେଉଛନ୍ତି।
ଆଚ୍ଛା, ଲୁଚିକି ଯାଇ ପିଉଛନ୍ତି। ପିଇଲା ପରେ ଆପଣ କ'ଣ କରୁଛନ୍ତି? ଆସିକି ଟର୍ଚର କରୁଛନ୍ତି।
ଅବଶ୍ୟ ସାର୍, ମୋ ପରିବାରରେ କେହି ନାହାନ୍ତି, ହେଲେ ଆମ ସାହି ଭିତରେ ସବୁ ଅଛନ୍ତି ନା ନାହିଁ? ଆମେ କ'ଣ ସେମାନଙ୍କୁ ପ୍ରତିବାଦ କଲେ ସିଏ ଓଲଟା ବାଡ଼ିଆ ବାଡ଼ି କରିବେ। ଆମେ ଆମ ବାପ ପଇସାରେ ପିଇଲୁ, ତମର କ'ଣ ଅଛି? ଏମାନେ କିନ୍ତୁ ଦୋଷ କାହାର ଏଠି ରହୁଛି? ସରକାର ସିନା ମଦ ବିକ୍ରି କରିବାରୁ ପିଲାମାନେ ମଦୁଆ ହେଉଛନ୍ତି। ଖାଲି ମଦ ନୁହଁ, ତା ସହିତ ଗଞ୍ଜେଇ, ଚରସ, ଡ୍ରଗ୍ସ, ଏମିତି କେତେ ପ୍ରକାରର। ଓଡ଼ିଆ ଲାଡୋ ଫିଲ୍ମର ଶୁଭମ୍ ସାର୍ ଆସିଛନ୍ତି। ଯେବେ ସେ ହଲ୍ରେ ପଡ଼ିବ, ଆମକୁ ସମସ୍ତଙ୍କୁ ନେବାକୁ ଆସିବେ, ଆମେ ଦେଖିବା ପାଇଁ ଯିବୁ।
ଆପଣମାନେ ଦେଖିବେ? ଆଗରୁ ଓଡିଆ ଫିଲ୍ମ ଦେଖନ୍ତି?
ଆଜ୍ଞା, ଦେଖୁ ଏମିତି କେତେବେଳେ ଟାଇମ୍ ହେଲେ। ସେତେବେଳେ ଦେଖୁଥିଲୁ, ବର୍ତ୍ତମାନ ଆଉ ଦେଖୁନୁ।
ଆଚ୍ଛା, ଲାଡ ପାଇଁ ଗୋଟେ ହୁଳୁହୁଳି ଟିକେ ପକେଇଦେଲେ।